ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ଜୀବନରେ ଆଗାମୀ ସମୟରେ ସେମାନଙ୍କର ରିଲେସନସିପ୍ରେ ଏବଂ କ୍ୟାରିୟରରେ କ'ଣ ଘଟିବାକୁ ଯାଉଛି ଆଉ ୟୁନିଭର୍ସର ସଜେସନ୍ ଅନୁସାରେ ସେମାନଙ୍କୁ କ'ଣ କରିବା ଉଚିତ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ପରମେଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ରାଧାକୃଷ୍ଣଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ହଁ ବନ୍ଧୁ, ତେବେ ସର୍ବପ୍ରଥମେ ଆପଣଙ୍କ ମନରେ ଯଦି କୌଣସି ବି ପ୍ରଶ୍ନ ଅଛି, ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ମାନେ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ମନର ସେହି ଅସୁବିଧାକୁ ଦୂର କରିବା ପାଇଁ କ'ଣ କରିବା ଉଚିତ ତାର ଉତ୍ତର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରିୟ ମୀନ ରାଶି, ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ଆପଣଙ୍କର ଏନର୍ଜିକୁ ମୋ ସହିତ କନେକ୍ଟ କରନ୍ତୁ ଏବଂ ଆପଣ ଆଖି ବନ୍ଦ କରି ଯେଉଁ ପରମବ୍ରହ୍ମଙ୍କୁ, ପରମେଶ୍ୱରଙ୍କୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ, ନିଜ ପ୍ରଶ୍ନ ବିଷୟରେ ଉତ୍ତର ମାଗନ୍ତୁ। ନିଶ୍ଚିନ୍ତ ରୂପରେ ୟୁନିଭର୍ସ ଆପଣଙ୍କୁ ଡିଭାଇନ୍ କିଛି ଆନ୍ସର୍ ଦେବ। ଏବଂ ଏହା ସହିତ ମୀନରାଶି, ସମୟ ତ ଏବେ ଆପଣଙ୍କର ଭଲ ଚାଲିଛି, କିନ୍ତୁ ମନ ଭିତରେ ହଉ ବା ଜୀବନରେ ବହୁତ ସାରା ଝଡ଼ ଚାଲିଛି, ତେବେ ତାର ଉତ୍ତର କ'ଣ ରହିବ? ମୀନରାଶି, ଏବେ ଆପଣଙ୍କ ଜୀବନରେ ସଟର୍ନର ଯେଉଁ ପାୱାରଫୁଲ୍ ଟ୍ରାନଜିଟ୍ ଚାଲିଛି, ଯାହା ଆପଣଙ୍କୁ ବହୁତ ସାରା ଫାଇନାନ୍ସିଆଲି କ୍ରାଇସିସ୍, ଫ୍ୟାମିଲିର ଡିଷ୍ଟର୍ବାନ୍ସ, ହେଲ୍ଥର ଡିଷ୍ଟର୍ବାନ୍ସ ବା ହେଲ୍ଥର ପ୍ରୋବ୍ଲେମ୍ ଯେଉଁ ଫେସ୍ କରୁଛନ୍ତି, ତାହା ସହିତ ରିଲେସନସିପ୍ର ଯେଉଁ ଆବାଣ୍ଡିଂ ମଧ୍ୟ ଆପଣଙ୍କୁ ବହୁତ ସାରା କଷ୍ଟ ଦେଉଛି, ସେ ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ସେ ବିଷୟରେ ଚର୍ଚ୍ଚା କରିବା। ଦେନ୍ ହେ ୟୁନିଭର୍ସ, ମୋର ବନ୍ଧୁ ମୀନରାଶି ବନ୍ଧୁଙ୍କୁ ରାସ୍ତା ଦେଖାନ୍ତୁ, ସେମାନଙ୍କ ମନର ସମସ୍ତ ଦ୍ୱନ୍ଦ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ତାଙ୍କୁ ଦିଅନ୍ତୁ, ତାଙ୍କୁ ସାହା ହୁଅନ୍ତୁ, ତାଙ୍କୁ କ'ଣ କରିବା ଉଚିତ ସେ ବିଷୟରେ ତାଙ୍କୁ ସଜେସନ୍ କରନ୍ତୁ। ତେବେ ବନ୍ଧୁ, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ପିକ୍ କରିବାକୁ ଯାଉଛି। ଆଣ୍ଡ ଏହା ସହିତ ବର୍ତ୍ତମାନ ଆପଣଙ୍କ ଜୀବନରେ କ'ଣ ଚାଲିଛି, ଆପଣଙ୍କୁ କ'ଣ କରିବା ଉଚିତ, ମେ ବି ଆଗାମୀ ସମୟରେ ଆପଣଙ୍କ ସହିତ କ'ଣ ହେଇପାରେ ଆଉ ତା ବଦଳରେ ଆପଣଙ୍କୁ କ'ଣ କରିବା ଉଚିତ ସେ ବିଷୟରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ତେବେ ମୀନ ରାଶି, ଆପଣଙ୍କ ବିଷୟରେ କହିବା ପୂର୍ବରୁ ମୁଁ ପିକ୍ କରିବାକୁ ଚାହୁଁଛି କାର୍ଡ଼। ଆପଣଙ୍କର ଫର୍ଷ୍ଟ କାର୍ଡ଼ ହେଉଛି ଦ କିଙ୍ଗ ଅଫ୍ କପ୍ସ, ବହୁତ ବଢ଼ିଆ କାର୍ଡ଼ ଅଛି। ଆଉ ଆପଣଙ୍କର ସେକେଣ୍ଡ କାର୍ଡ଼ ହେଉଛି Ace of Cups, reverse point. And third card ହେଉଛି Page of Pentacles. And fourth card ହେଉଛି ଆପଣଙ୍କ ପାଇଁ Six of Wands. And fifth card ହେଉଛି Page of Wands, reverse point, all are reverse. And Ace of Pentacles. ତେବେ ଦେଖନ୍ତୁ, ପ୍ରତ୍ୟେକ କାର୍ଡ଼ ବିଷୟରେ ମୁଁ ଆପଣଙ୍କୁ ବୁଝେଇକି କହିବି। ଏବଂ କ'ଣ ମୀନ ରାଶି, ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ଜୁପିଟର। ଦେନ୍ ଆପଣ ବହୁତ ହି ବ୍ରେନି ଆଉ ବହୁତ ହି ଇଣ୍ଟେଲିଜେଣ୍ଟ ମଧ୍ୟ, ହେଲେ ବର୍ତ୍ତମାନ ସିଚୁଏସନ୍ ବା ଲାଇଫ୍ର କନଫ୍ଲିକ୍ଟ ଆପଣଙ୍କୁ ଟିକେ ଡାଉନ୍ କରିଦେଇଛି। ଆପଣ ହାର୍ଟଲି ବହୁତ ଭଲ, ଅନ୍ୟମାନଙ୍କୁ ବହୁତ ଭଲ ସଜେସନ୍ ଦିଅନ୍ତି ଆଣ୍ଡ ବହୁତ ଫ୍ୟାମିଲି ସହିତ ବଣ୍ଡିଂ ଆପଣଙ୍କର ବହୁତ ଭଲ ଥାଏ। ଆଣ୍ଡ ମୀନ ରାଶି, ବିଗତ କିଛି ବର୍ଷ ହେଲାଣି ବହୁତ ସାରା ପ୍ରୋବ୍ଲେମରେ ଆପଣ ଫେସ୍ କରୁଛନ୍ତି। ଫାଇନାନ୍ସିଆଲ କ୍ରାଇସିସ୍ ଲାଇଫ୍ରେ ଚାଲିଛି, ଲାଇଫ୍ ସଡନଲି ଚେଞ୍ଜ ହେଇଯାଇଛି। That two ଆପଣଙ୍କ ଲାଇଫ୍ 2023ରୁ ହିଁ ଆପଣ ଫିଲ୍ କରିଥିବେ, ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମରେ ଆପଣ ବର୍ତ୍ତମାନ ଫେସ୍ କରୁଛନ୍ତି। ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି ସେ କାର୍ଯ୍ୟ ହେଉନି, ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଆଉ ବହୁତ ସାରା ଲାଇଫ୍ରେ ଟେନସନ୍ ଚାଲିଛି। ବଟ୍ ୟୁନିଭର୍ସ ବର୍ତ୍ତମାନ ସିଚୁଏସନ୍କୁ ନେଇ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ଜାଣିବା। ଯଦି ମୋର କଥା ଆପଣଙ୍କୁ ସତ୍ୟତା ଅନୁଭବ ହେଉଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆସନ୍ତୁ ଦେଖିବା ଆପଣଙ୍କର ଫାର୍ଷ୍ଟ କାର୍ଡ଼ କ'ଣ ଅଛି। ଫାର୍ଷ୍ଟ କାର୍ଡ଼ ଅଛି ନାଇଟ୍ କିଙ୍ଗ ଅଫ୍ କପ୍ସ। ଯଦି ଭଲ ଭାବରେ ଏଇ କପ୍ଟିକୁ ଆପଣ ଟିକେ ଏଇ କାର୍ଡ଼ଟିକୁ ଦେଖନ୍ତୁ, ଜଣେ ରାଜା କିଙ୍ଗ ଅଫ୍ କପ୍ସ, ସେ ଗୋଟେ କପ୍ ଧରିଛନ୍ତି ଆଉ ଚେୟାର ଉପରେ ବସିଛନ୍ତି। That two sign ହେଉଛି ଆପଣଙ୍କ ପାଇଁ water sign, fire and water sign. Fire sign ଟିକେ ଟିକେ ରେଡ଼୍ ଅଛି and that yellow colour is recommended to Jupiter. Okay, ଦେଖନ୍ତୁ ଆପଣଙ୍କର ମୀନ ରାଶି ପାଇସେସ୍, I can Pisces. ତ ଏ କାର୍ଡ଼ ରେକମେଣ୍ଡ କରୁଛି ଆପଣଙ୍କୁ ରିଭର୍ସ ପଏଣ୍ଟ ଯେହେତୁ ଆସିଥିଲା। ଯଦି କହିବା କ'ଣ ବର୍ତ୍ତମାନ ଚାଲିଛି, କୋଲ୍ଡ, ବ୍ୟାଡ୍ ଆଡ଼ଭାଇସ୍, Emotional manipulation, moodiness, self compassion, inner feelings. ତ କହିବାକୁ ଗଲେ ମେ ବି ବର୍ତ୍ତମାନ ଚାଲିଛି ବା ଆଗକୁ ଆପଣଙ୍କ ଭିତରେ ନା ମନ ଭିତରେ ଯୁଦ୍ଧ ଉଠିବ। କୌଣସି କଥାକୁ ନେଇ ଆପଣ ମନେ ମନେ ବହୁତ ସାରା ଦ୍ୱନ୍ଦ୍ୱ କରିବେ, କିନ୍ତୁ ଏହାକୁ ପ୍ରକାଶ କରିପାରିବେ ନାହିଁ। ବ୍ୟାଡ୍ ଆଡ଼ଭାଇସ୍, କେହି ଆପଣଙ୍କୁ ବ୍ୟାଡ୍ ଆଡ଼ଭାଇସ୍ କରିପାରନ୍ତି, ଯାହାଫଳରେ ଆପଣଙ୍କ ଲାଇଫ୍ରେ ବହୁତ ସାରା ଲସେସ୍ ହେବ ବା କିଛି ଆପଣ ହରାଇବାକୁ ବସିବେ, ଯାହାଫଳରେ ଆପଣ ଯେଉଁ ଲୋକ ଆଡ଼ଭାଇସ୍ ଦେଇଥିବେ ସେ ମେ ବି ଆପଣଙ୍କ ପାଇଁ ବହୁତ ଖାସ୍ ଥିବେ, କିନ୍ତୁ ଆପଣ ଚାହିଁକି ବି ତାଙ୍କୁ କିଛି କହିପାରିବେନି, ବହୁତ ସାରା ପସ୍ତେଇବେ ଆଗକୁ। ଇମୋସନାଲ୍ ମ୍ୟାନିପୁଲେସନ୍, ଇମୋସନାଲ୍ ଆପଣଙ୍କୁ ମୀନ ଇମୋସନାଲି ଆଟାଚମେଣ୍ଟ ଦେଖାଯାଉଛି, moodiness, self compassion, inner feelings. ମନ ଭିତରେ ରିଲେସନସିପ୍ର କଥା କହିବି, ଆମ ରିଲେସନସିପ୍ରେ ଇମୋସନାଲି ଅଛନ୍ତି, ଆପଣଙ୍କର ମୁଡ୍ ହେଉଛି ମୁଡିନେସ୍, ମାନେ ଆପଣଙ୍କର ମୁଡ୍ ବହୁତ ହି ସ୍ୱିଙ୍ଗ କରୁଛି। କହିବାକୁ ଗଲେ ବର୍ତ୍ତମାନ ସମୟରେ ଆପଣ ଚାହୁଁଛନ୍ତି ଆପଣଙ୍କ ପାର୍ଟନର ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କୁଆଡ଼େ ବୁଲାବୁଲି କରିବାକୁ ଯିବା ପାଇଁ, ବା ଆପଣଙ୍କର ପାର୍ଟନର ଚାହୁଁଛନ୍ତି, ବଟ୍ ଆପଣ ତାଙ୍କୁ ସେତିକି ଦେଇପାରୁନାହାନ୍ତି। ସୋ ଯାହାଫଳରେ କି ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସ ଦେଖାଯାଉଛି, ବଟ୍ ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ଅପଗ୍ରେଡ଼ରେ କ'ଣ ହେଇପାରେ? ଇମୋସନାଲି ବାଲାନ୍ସ। ଆପଣ ସେଇ ଜିନିଷକୁ ଇମୋସନାଲି ବାଲାନ୍ସ କରନ୍ତୁ, ଆପଣଙ୍କର ଇମୋସନକୁ ବାଲାନ୍ସ କରନ୍ତୁ, ନହେଲେ ଆପଣଙ୍କର ଇମୋସନ୍ ହର୍ଟ ହେବ ଏବଂ ଆପଣଙ୍କୁ କଷ୍ଟ ହେବ। ଡିପ୍ଲୋମାଟିକ୍ ହୁଅନ୍ତୁ, ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ବାଲାନ୍ସ କରନ୍ତୁ। ଆପଣ ବହୁତ ଭଲ ସପୋର୍ଟିଭ୍ ଲିଡର ହେବେ, ପୂର୍ବରୁ ବି କହିଛି, because your ruling planet is Jupiter. So ଆପଣ ବହୁତ ଜିନିଷ ଟଲରେନ୍ସ କରୁଛନ୍ତି, ଆପଣଙ୍କ ପାଖରେ କିଛି ଜିନିଷକୁ ଟଲରେନ୍ସ କରିବାର କାପାସିଟି ବହୁତ ବଢ଼ିଆ ଅଛି, ଯେଉଁଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ଭିତରେ ବି ଆପଣ ନିଜକୁ ଷ୍ଟେବଲ୍ ରଖିଛନ୍ତି ଆଣ୍ଡ ବହୁତ ଜିନିଷ ରିଲେସନସିପ୍କୁ ବି ଷ୍ଟେବଲ୍ ରଖିଛନ୍ତି, ବହୁତ ଭଲ ଅଛି। ଏବେ ଆପଣଙ୍କ ଜୀବନରେ ପୂର୍ବରୁ କହିଛି, ଏଇ ଟାରୋ କାର୍ଡ଼ର ଡିଭାଇନ୍ ଆପଣଙ୍କୁ ଆପଣଙ୍କର ରିଲେସନସିପ୍ ଆଉ ଲଭ୍, କ୍ୟାରିୟର ସବୁ ବିଷୟରେ କହିବ। ଦେନ୍ ଫାର୍ଷ୍ଟ ସେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣଙ୍କର ଇମୋସନାଲ୍ ଆଟାଚମେଣ୍ଟ ଯେଉଁଟା ଅଛି ସେଇଟାକୁ ଆପଣ କଣ୍ଟ୍ରୋଲ କରନ୍ତୁ, ଯେଉଁଥିପାଇଁ ଆପଣ ବହୁତ ସାରା ସଫର ହେଉଛନ୍ତି, ବହୁତ ସାରା ପେନ୍ ଫିଲ୍ କରୁଛନ୍ତି ଆଉ ବହୁତ କଷ୍ଟରେ ଅଛନ୍ତି। ଆଣ୍ଡ ସେକେଣ୍ଡ କାର୍ଡ଼ ହେଉଛି ଆସ୍ ଅଫ୍ କପ୍ସ। ଆପଣ ଟିକେ କପ୍ସକୁ ବହୁତ ଭଲରେ ଦେଖନ୍ତୁ। ମୁଁ ଜଣେ ଗୋଟେ ଅଦ୍ଭୁତ ଶକ୍ତିର ହାତ ଯାହା ଆପଣଙ୍କୁ ଦେଉଛି, ଆଣ୍ଡ ପଜିଟିଭ୍ ସାଇନ୍ ବି ଅଛି, ୱାଟର ସାଇନ୍ ଅଛି। ଆଉ ଯଦି ଆମେ କଥା ହେବା ତାପରେ ଦେଖନ୍ତୁ କହୁଛି, ସରି, ଆପଣଙ୍କ ପାଇଁ ରିଭର୍ସ ପଏଣ୍ଟ ଆସିଥିଲା ନା, ଇମୋସନାଲ୍ ଲସ୍ କହିଥିଲି ନା। ପ୍ରତ୍ୟେକ କାର୍ଡ଼ ଆପଣଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ ହେବାକୁ ରେକମେଣ୍ଡ କରୁଛି, ବଟ୍ why ମୁଁ ଜାଣିନି କ'ଣ ପାଇଁ। ମେ ବି ବର୍ତ୍ତମାନ ସମୟରେ ଆପଣଙ୍କ ଲାଇଫ୍ରେ କିଛି ହର୍ଟ ହେଇଛି ଆପଣଙ୍କୁ, କାହାର ବିହେଭିଅର, କାହାର କଥାବାର୍ତ୍ତା କି କିଛି କାହାର ଷ୍ଟେପ୍ ଯେଉଁଟା ଆପଣଙ୍କୁ ହର୍ଟ ହେଇଛି। ପ୍ଲିଜ୍ ସେସବୁ ଜିନିଷକୁ ଛାଡ଼ନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ସେ ଯିଏ ଯାହା କରିଛି ସେ ଲୋକ କରିକି ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ତା ଲାଇଫ୍ରେ ସେ ଭଲରେ ଅଛି, ବଟ୍ ଆପଣ ବହୁତ ଦିନ ହେଲାଣି କି ଆପଣଙ୍କ ମନ ଭିତରେ ବହୁତ ସାରା କଷ୍ଟକୁ ରଖିକି ରଖିଛନ୍ତି, ବହୁତ ସାରା ପେନ୍ ଫିଲ୍ କରୁଛନ୍ତି। ଆପଣ ତାକୁ ରିଲାକ୍ସ ଫିଲ୍ କରନ୍ତୁ, ସେ ପେନ୍କୁ ରିଲିଭ୍ କରନ୍ତୁ, ନତବା ଆପଣ ବହୁତ ସାରା ମାନେ ଆପଣ ହାର୍ଟ ବ୍ରୋକ୍ କରିଯାଇଛନ୍ତି। କ୍ରିଏଟିଭିଟି, ଅପ୍ଟିମାଇଜ୍, ନିଜକୁ ଡାଉନ୍ କରୁଛନ୍ତି। ସେଲ୍ଫ ଲଭ୍, ନିଜକୁ ଭଲ ପାଅ, ନିଜକୁ ଭଲ ପାଅ। ଇନଷ୍ଟିଟ୍ୟୁଟ୍, ରେସ୍ପନ୍ସିବିଲିଟି, ଇମୋସନ୍, ଆପଣଙ୍କ ଇମୋସନ୍କୁ କଣ୍ଟ୍ରୋଲ କର, ଯାହାଫଳରେ ଆପଣଙ୍କୁ ଯେଉଁ ବାରମ୍ବାର ଯିଏ ହର୍ଟ କରୁଛି ସେସବୁ ଜିନିଷ ବାଲାନ୍ସ ହେଇପାରିବ। କ'ଣ କରିବା ଦରକାର? Love, compassion, creative, new feelings, spiritual institute, new baby and proposal, marriage. ପୂର୍ବରୁ ବି କାର୍ଡ଼ର ଭିଡ଼ିଓର ଥମ୍ବନେଲ୍ରେ ଆପଣ ଦେଖିଥିବେ କି ଆପଣଙ୍କ ପାଇଁ କହିଥିଲି। ତ ବର୍ତ୍ତମାନ ଜୁପିଟର ଆପଣଙ୍କର ଫିଫ୍ଥ ହାଉସ୍ରେ ରହୁଛନ୍ତି, because that to be astrology ଅନୁସାରେ, ଆଣ୍ଡ ଏ ରେକମେଣ୍ଡ କରୁଛି କି ବର୍ତ୍ତମାନ ସମୟରେ ଫିଫ୍ଥ ହାଉସ୍ ଯେହେତୁ ଆମର ଚାଇଲ୍ଡକୁ, ଦେନ୍ ଆପଣ ଲଭ୍ କାପା ମେ ବି ନ୍ୟୁ ପର୍ସନ୍ କେହି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ବା ଯେଉଁ ପର୍ସନ୍ ଆପଣଙ୍କ ଲାଇଫ୍ରେ ଅଛନ୍ତି ଆପଣଙ୍କର ପାର୍ଟନର ହେଇକି, ତାଙ୍କ ମୁଡ୍ କିଛି ଚେଞ୍ଜ ହେବ, ଆପଣଙ୍କ ପ୍ରତି ଲଭ୍ ତାଙ୍କର ଗ୍ରୋଥ୍ ହେବ। ଆଣ୍ଡ କ୍ରିଏଟିଭିଟି, ଆପଣ ରିଲେସନସିପ୍କୁ ବହୁତ ସାରା ଖୁସି ଦେବେ। ଆପଣ ଚାହାନ୍ତି ସେ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି ଆଣ୍ଡ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବେ। ଆଣ୍ଡ ଇନଷ୍ଟିଚ୍ୟୁଟ୍, ସମ୍ପର୍କର ଯେଉଁ ବଣ୍ଡିଙ୍ଗ ଅଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେ ବର୍ତ୍ତମାନ ପ୍ଲାନିଂ କରୁଛନ୍ତି। ନ୍ୟୁ ବେବି ଆଣ୍ଡ ବେବିର ଚାନ୍ସ, ଯଦି ଆପଣ married person then baby conceive ହେବାର ପସିବିଲିଟି ମଧ୍ୟ ବହୁତ ଦେଖାଉଛି।
ଆଣ୍ଡ ବା ଯଦି ଆପଣ ମ୍ୟାରେଡ଼ ନାହାନ୍ତି ବା ସିଙ୍ଗଲ ଅଛନ୍ତି, ଆପଣଙ୍କୁ ଲଭ୍ ପ୍ରପୋଜାଲ୍ କେହି ଦେଇପାରନ୍ତି ବା ମ୍ୟାରେଜ୍ ପ୍ରପୋଜାଲ୍ ହେଇପାରେ, ମ୍ୟାରେଜ୍ ଫିକ୍ସ ହେଇପାରେ। ଏମିତି ବହୁତ ସାରା ଜିନିଷ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। That two career B change ଆସିବ। ଆଣ୍ଡ ନେକ୍ସଟ ଡେଜ୍ରେ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ବିଶେଷ କରି ରିଲେସନସିପ୍ରେ ଅପରଚ୍ୟୁନିଟି ରହିବା ସହିତ କ୍ୟାରିୟର ଅପରଚ୍ୟୁନିଟି ମଧ୍ୟ ଗ୍ରୋଥ୍ କରୁଛି। ବହୁତ ବଢ଼ିଆ କାର୍ଡ଼ ଅଛି। ଟାଇମ୍ ଆପଣଙ୍କ ସାଥିରେ ଅଛି, ବଟ୍ ଆପଣ ଇମୋସନାଲି ଟିକେ ଡାଉନ୍ ହେଉଛନ୍ତି। ଇମୋସନକୁ ହ୍ୟାଣ୍ଡେଲ୍ କରନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଥାର୍ଡ଼ କାର୍ଡ଼ ହେଉଛି Page of Pentacles, manifestation, financial opportunity, skill development, ambition, desire and diligence. ଆପଣଙ୍କ ଭିତରେ ନିଜକୁ ଫାଇନାନ୍ସିଆଲି ଡେଭଲପ୍ କରିବା ପାଇଁ ଯେଉଁ ଡିଜାୟାର ଅଛି, ଯେଉଁ ମ୍ୟାନିଫେଷ୍ଟେସନ୍ ଅଛି, ତାହା ବହୁତ ଜଲ୍ଦି ପୁରା ହେବାକୁ ଯାଉଛି। ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ, ବର୍ତ୍ତମାନ ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ, ନିଜର କ୍ୟାରିୟରରେ ଗ୍ରୋଥ୍ ଆଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଷ୍ଟେପ୍ ନେଉଛନ୍ତି, ଆପଣଙ୍କ ଭିତରେ ସ୍କିଲ୍କୁ ଡେଭଲପ୍ କରୁଛନ୍ତି। ଆମ୍ବିସିୟସନ୍, ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହେଇଯାଇଛନ୍ତି। ଲାଇଫ୍ରେ କ୍ୟାରିୟରକୁ ସେଟଲ୍ କରିବା ପାଇଁ, ନିଜର କିଛି ଆମ୍ବିସିୟସନ୍କୁ ପୁରା କରିବା ପାଇଁ ବର୍ତ୍ତମାନ ଆପଣ ଷ୍ଟେପ୍ ନେଉଛନ୍ତି ଆଉ ମେ ବି ଫ୍ୟୁଚରରେ ନେବେ ଦେଖାଯାଉଛି। ଯାହା ଏଜୁକେସନ୍ ଲାଇନ୍ରେ ହେଉ ବା ଜବ୍ସ ଡିଜାୟାର, ନିଜର ଡିଜାୟାର ଡେଲିଗେସନ୍କୁ ଫୁଲଫିଲ୍ କରିବା ପାଇଁ ବର୍ତ୍ତମାନ ଆପଣ ବହୁତ ସାରା ଚେଷ୍ଟା କରୁଛନ୍ତି। ଆଣ୍ଡ ଆପଣଙ୍କୁ କ'ଣ କେଉଁ କ୍ଷେତ୍ରରେ ସତର୍କ ରହିବା ଦରକାର? Lack of commitment and greediness, laziness. ଆପଣ ନିଜ ଭିତରେ ସେଇ ଥିବା ଆଳସ୍ୟପଣକୁ ଦୂର କରିଦିଅନ୍ତୁ। Procrastination, learn from failure. ଜୀବନର ଯେଉଁ ଧୋକା ଆପଣ ପାଇଛନ୍ତି ବା ଜୀବନରେ ଯେଉଁ ଅସଫଳତା ପାଇଛନ୍ତି, ତା ଦେହରୁ ଯେଉଁ ଶିକ୍ଷା ଆପଣ ପାଉଛନ୍ତି, ତାକୁ ମନେ ରଖନ୍ତୁ। ସେଇ ଶିକ୍ଷାକୁ ଭୁଲନ୍ତୁନି। ସେଇ ଶିକ୍ଷାକୁ ଆପଣଙ୍କ ଲାଇଫ୍ରେ ଆପଣ ଚଳାନ୍ତୁ। ଦେଖିବେ, ଯାହା ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଅଛି, ସେ ସବୁ ୟୁନିଭର୍ସ ବହୁତ ଜଲ୍ଦି ଆପଣଙ୍କୁ ଦେବାକୁ ଯାଉଛି। ଆପଣଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ନେକ୍ସଟ 15 ଡେଜ୍ ଅଣ୍ଡର। ବହୁତ ସାରା ସେଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେବ, ବହୁତ ସାରା ହ୍ୟାପିନେସ୍ ଦେବ, ବହୁତ ସାରା ସକ୍ସେସ୍ ଦେବ। ରିଲେସନସିପ୍ ଆବାଉଣ୍ଡିଂ ବହୁତ ବଢ଼ିଆ ହେବ। ନୂଆ ଲାଇଫ୍ ପାର୍ଟନର, ନୂଆ ନୂଆ ଲଭ୍ ପାର୍ଟନର କେହି ତ ଆପଣଙ୍କ ଲାଇଫ୍ରେ ଆସିବାର ନଜର ଆସୁଛି। ଲାଇଫ୍ରେ ନିଶ୍ଚିନ୍ତ କେହି ଆସିବେ। ମ୍ୟାରେଜ୍ ପାର୍ଟନର, ମ୍ୟାରେଜ୍ ହେଇପାରିଲେ ଲଭ୍ ପାର୍ଟନର, ଲଭ୍ ପାର୍ଟନର ନହେଲେ ଯଦି ଆପଣ ମଦର୍ସ ଅଛନ୍ତି, ଦେନ୍ ଆପଣଙ୍କର ବେବି, ମାନେ କିଛି ଚାଇଲ୍ଡ ବର୍ନ ହେବାର ମଧ୍ୟ ନଜର ଆସୁଛି, ଯାହା ଆପଣଙ୍କୁ ବହୁତ ହ୍ୟାପିନେସ୍ ଦେବ। ଆପଣ ଖୁସି ଅନୁଭବ କରିବେ ଯାହା ସହିତ। ବା ଆପଣଙ୍କର ଚାଇଲ୍ଡ ଯଦି ଆପଣଙ୍କ ଠାରୁ ଦୂରରେ ରହୁଥିଲେ, ସେ ବର୍ତ୍ତମାନ ଆପଣଙ୍କ ସହିତ ରିକନେକ୍ଟ କରିବେ। ଯଦି ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣଙ୍କର ଏଜ୍ କେତେ ମୁଁ ଜାଣିନି ନା, ତ ଏଇଭଳି ଭାବରେ କିଛି ଜିନିଷ ଆପଣଙ୍କ ସହିତ ଯାହାକୁ ଆପଣ ପସନ୍ଦ କରନ୍ତି, ଯାହା ସହିତ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିବ, ଯିଏ ଆପଣଙ୍କ ଭିତରେ ଥିବା ସେଇ ଶକ୍ତିକୁ ସାହସ ଦେବ, ତେବେ ଆପଣ ତାଙ୍କ ସହିତ କନେକ୍ଟ ହେବେ, ବହୁତ ଜଲ୍ଦି କନେକ୍ଟ ହେବେ, ସେ ଆପଣଙ୍କ ପାଖକୁ ଫେରିବେ। ଆଣ୍ଡ ଫୋର୍ଥ କାର୍ଡ଼ ହେଉଛି ସିକ୍ସ ଅଫ୍ ୱାନ୍ଡସ୍, ଯେଉଁଟାକି ଫାୟାର। ତ ମୁଁ ଯଦି କହିବି reverse point of egotism, lack of confidence, lack of recognition, unpopular, discredited, private achievement. ତେବେ ଶୁଣନ୍ତୁ, ଆପଣ ନା ବର୍ତ୍ତମାନ ତ ନିଜ କ୍ୟାରିୟର ପ୍ରତି ସଫରିଂ ହେଉଛନ୍ତି, କ୍ୟାରିୟରକୁ ସେଟଲ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, କ୍ୟାରିୟର ଓରିଏଣ୍ଟେଡ଼ ଅଛନ୍ତି, that's very good, ବହୁତ ବଢ଼ିଆ। ଫାଇନାନ୍ସିଆଲ ଷ୍ଟେବୁଲ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବି ବହୁତ ବଢ଼ିଆ। କିନ୍ତୁ ସକ୍ସେସ୍ ତ ଆପଣଙ୍କୁ 100% ମିଳିବ, ବଟ୍ ତାର ମାନେ ନୁହେଁ ଯେ ଆପଣ ସକ୍ସେସ୍ ଯେତେବେଳେ ଆସିବ ଆପଣଙ୍କ ଭିତରେ ଟିକେ ଇଗୋ ଦେଖାଦେବ, ବୁଝିଲେ? ସେଇ ଇଗୋକୁ ଆପଣ ଟିକେ ନିଜ ଭିତରେ ରଖନ୍ତୁ, ଯାହାଫଳରେ ଯେତେବେଳେ ଇଗୋ ବଢ଼ିବ ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ବି ଲୋ ହେଇଯିବ। ଆଣ୍ଡ ଏହା ସହିତ ଲ୍ୟାକ୍ ଅଫ୍ ରେକଗ୍ନାଇଜେସନ୍, ବହୁତ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଯିବ। ବହୁତ ଜିନିଷ ଆପଣଙ୍କ ପାଇଁ ପଜିଟିଭ୍ ଥିବ, ବଟ୍ ଆପଣ ରେକଗ୍ନାଇଜ୍ କରିପାରିବେନି କି ତାକୁ ହ୍ୟାଣ୍ଡେଲ୍ କରିପାରିବେନି, ତାକୁ ଆଚିଭ୍ କରିପାରିବେନି, ଯାହାଫଳରେ ବହୁତ ଜିନିଷ ହରାଇବାକୁ ମଧ୍ୟ ଆପଣଙ୍କୁ ୟୁନିଭର୍ସ ସଜେସନ୍ କରୁଛନ୍ତି। ଆପଣଙ୍କ ନିଜର ସକ୍ସେସ୍ରେ ନା ଇଗୋ ଆଣନ୍ତୁନି। ମେ ବି ସକ୍ସେସ୍ର, ଲାଇଫ୍ର, କ୍ୟାରିୟରର ସକ୍ସେସ୍ରେ ବା କାହାକୁ ପାଇବା ଚକ୍ରରେ ଦେଖନ୍ତୁ କେମିତି ସବୁ ମୀନରାଶିଙ୍କର ଲାଇଫ୍ ସମାନ ନଥାଏ। ଆପଣ ଯଦି କ୍ୟାରିୟରରେ ସକ୍ସେସ୍ ପାଉଛନ୍ତି ବା ଗ୍ରୋଥ୍ ପାଉଛନ୍ତି, ମେ ବି ଆପଣ ଫ୍ୟାମିଲିକୁ ଇଗ୍ନୋର କରିବେ, ଯାହାଫଳରେ ଫ୍ୟାମିଲି ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଆସିବ। ବଟ୍ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, କିଛି ବି ମୁଁ କହୁଛି, ଆପଣ ରିଲେସନସିପ୍ର ସକ୍ସେସ୍ ପାଇବେ, ଯାହାଫଳରେ କ୍ୟାରିୟରକୁ ଇଗ୍ନୋର କରିବେ, ଏଇଭଳି କିଛି ଦେଖାଯାଉଛି। ବଟ୍ ସେମିତି କରନ୍ତୁନି, ଆପଣ ଉଭୟକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରାଇଭେଟ୍ ଆଚିଭମେଣ୍ଟ, ନିଜର ଯେଉଁ ପର୍ସନାଲ୍ ଆଚିଭମେଣ୍ଟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଅପଗ୍ରେଡ୍ ପବ୍ଲିକ୍ ରେକଗ୍ନାଇସନ୍, ଆପଣଙ୍କୁ ବର୍ତ୍ତମାନ ସମାଜରେ ଆପଣଙ୍କର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଆପଣ ନିଜକୁ ରାଜା ବୋଲି ଯେମିତି ପୂର୍ବରୁ ଥିଲେ, ଆପଣ ଆକ୍ଚୁଆଲିରେ ରାଜା, ତ ଯେମିତି ପୂର୍ବରୁ ଥିଲେ, ଏବେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଫେରି ପାଇବାର ସମ୍ଭାବନା ଦେଖାଯାଉଛି। ପ୍ରୋଗ୍ରେସ୍ ଲାଇଫ୍ରେ ଆପଣ ପ୍ରୋଗ୍ରେସ୍, କ୍ୟାରିୟରରେ, ଲାଇଫ୍ରେ, ରିଲେସନସିପ୍ରେ ପ୍ରୋଗ୍ରେସ୍ କରିବେ। ସେଲ୍ଫ କନଫିଡେନ୍ସ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏବେ ଆପଣ ସିଂହ ପରି ଆପଣଙ୍କର ଜୀବନ ବଞ୍ଚିବାକୁ ଯାଉଛନ୍ତି ଏବଂ ଯେତେବେଳେ ରିଲେସନସିପ୍ ବି ଷ୍ଟେବୁଲ୍ ହେଇଯିବ, ଫାଇନାନ୍ସିଆଲ ଷ୍ଟେବୁଲ୍ ହେଇଯିବେ, କ୍ୟାରିୟର ସେଟଲ୍ ହେଇଯିବ, ସେତେବେଳେ ଆପଣ ନିହାତି ଆପଣ ଲାଇଫକୁ ଏନ୍ଜୟ କରିବେ। ଏଇଟା ମଧ୍ୟ ଦେଖାଯାଉଛି ଆପଣଙ୍କ ପାଇଁ। ଆଣ୍ଡ ଫିଫ୍ଥ କାର୍ଡ଼ ହେଉଛି ଆପଣଙ୍କ ପାଇଁ, ଯଦି ରିଭର୍ସ ପଏଣ୍ଟ କହିବା, Page of Wands, lack of direction and procrastination, creating conflict, self limiting belief, spiritual path, newly formed idea। ତ ମୁଁ ଯଦି କହିବି ଲ୍ୟାକ୍ ଅଫ୍ ଡିରେକ୍ସନ୍, ଆପଣଙ୍କ ଭିତରେ ଦେଖାଯାଉଛି କିଛି ପଥ ଭ୍ରମ ହେବାର, ଆପଣଙ୍କ ଭିତରେ ପଥ ମାନେ ଭୁଲ ରାସ୍ତା, ଭୁଲ ଡିସିସନ୍। କହିଥିଲି ପୂର୍ବରୁ ଆସିଥିଲା, ଆପଣ କେହି ଭୁଲ ସଜେସନ୍ କରିପାରନ୍ତି। ତ କ୍ରିଏଟିଂ କନଫ୍ଲିକ୍ଟ, ଯାହାଫଳରେ ଆପଣ କାହା କଥାରେ ଆପଣଙ୍କର ପାର୍ଟନରକୁ ନା ମିସବିହେଭ୍ କରନ୍ତୁନି ବା ପ୍ୟାରେଣ୍ଟସ୍କୁ ମିସବିହେଭ୍ କରନ୍ତୁନି, କୌଣସି ରିଲେସନସିପ୍ରେ ମିସବିହେଭ୍ କରନ୍ତୁନି। ତ ଅନ୍ୟ କଥାରେ ବିଶ୍ୱାସ କରିକି ନିଜ ଲୋକଙ୍କୁ ଅବିଶ୍ୱାସ କରିବା ଦ୍ୱାରା ସମ୍ପର୍କରେ ବହୁତ ସାରା ଫାଟ ସୃଷ୍ଟି ହୋଇଥାଏ। ସେଲ୍ଫ ଲିମିଟିଂ ବିଲିଫ୍, ନିଜ ଭିତରେ ଆତ୍ମବିଶ୍ୱାସକୁ ଦୃଢ଼ କରନ୍ତୁ, ନିଜକୁ ସ୍ପିରିଚୁଆଲ କନେକ୍ଟ କରନ୍ତୁ। That two ଏଇ ଯେଉଁ ନେଗେଟିଭ୍ ଭାଇବ୍ ଆସୁଛି, ତାହା ଆପଣଙ୍କଠୁ ଦୂରେଇ ରହିବ ଆଉ ନୂଆ ଆଇଡ଼ିଆ ଆପଣଙ୍କୁ ଆସିବ, ଆପଣଙ୍କ ଭିତରେ ବହୁତ ସାରା ଦେଖାଦେବ। ଆଣ୍ଡ ଯଦି କହିବା କ'ଣ କରିବା ଦରକାର, ଇନ୍ସପାରେସନ୍, ଆପଣ ନିଜକୁ ଇନ୍ସପାରେସନ୍ କରନ୍ତୁ। ଆପଣ ଇନ୍ସପାରେସନ୍ ମୁଁ ପୂର୍ବରୁ ବି କହିଥିଲି, ନୂଆ ଆଇଡ଼ିଆ ଆପଣ ଦେଖନ୍ତୁ, discovery, limitation, potential, free spirit, exploration and experiment and freedom। ନିଜକୁ ଫ୍ରିଡ଼ମ୍ ରଖନ୍ତୁ, ଫ୍ରି ରଖନ୍ତୁ, କିଛି ଜିନିଷକୁ ଆକ୍ସେପ୍ଟ କରନ୍ତୁ। ଲାଇଫ୍ରେ ଚେଞ୍ଜେସ୍ ସୁନିଶ୍ଚିତ ଆସିବ, ଡେଫିନେଟଲି ଆସିବ। ଯାହା ପ୍ରୋବ୍ଲେମ୍ ଅଛି ସେ ସବୁ ବି ଦୂରେଇ ଯିବ। ବହୁତ ସାରା ଅଛି ରିଲେସନସିପ୍ରେ ହାପିନେସ୍, ପୂର୍ବରୁ ବି କହିଛି। ରିଭର୍ସ ପଏଣ୍ଟ ଯଦି ଦେଖିବା, ଆସ୍ ଅଫ୍ ପେଣ୍ଟାକଲ୍ସ। ଆପଣ ଯଦି ଭଲରେ କାର୍ଡ଼କୁ ଦେଖିବେ, ଜଣେ ଅଦ୍ଭୁତ ଦୃଶ୍ୟ ଭାବରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନକୁ ଦୃଶ୍ୟ କରୁଛି। ୟୁନିଭର୍ସ ଆପଣଙ୍କୁ ବର୍ତ୍ତମାନ କିଛି ସଜେସନ୍ ସହିତ କିଛି ଦେବାକୁ ଚାହୁଁଛନ୍ତି। ପରମେଶ୍ୱର ଆପଣଙ୍କ ଜୀବନରେ କିଛି ଦେବାକୁ ଚାହୁଁଛନ୍ତି। ବଟ୍ ଯଦି ପ୍ରଥମେ ରିଭର୍ସ ପଏଣ୍ଟ ଆସିଛି, ତେବେ ଚାଲିଛି କ'ଣ? ଲଷ୍ଟ ଅପରଚ୍ୟୁନିଟି। ଆପଣ ପାଷ୍ଟରେ ହଉ ବହୁତ ସାରା ଅପରଚ୍ୟୁନିଟିକୁ ଲଷ୍ଟ କରିଛନ୍ତି, ମିସ୍ଡ ଚାନ୍ସ ବି ମିସ୍ କରିଛନ୍ତି, ବ୍ୟାଡ୍ ଇନଭେଷ୍ଟମେଣ୍ଟ ବି କରିକି ଲସ୍ ବି ସହିଛନ୍ତି, lack of planning and foresight, ଆପଣଙ୍କର ପ୍ଲାନିଂର ଅଭାବ ଥିଲା, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବଟ୍ ବର୍ତ୍ତମାନ ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛି କି ଆବାଉଣ୍ଡାନ୍ସ, ନିଜ ଭିତରେ ପୁଣି ଥରେ ଆପଣ ନିଜକୁ ସଜାଡ଼ିବେ, ନୂଆ ପ୍ଲାନିଂ କିଛି କରିବେ। ମ୍ୟାନିଫେଷ୍ଟେସନ୍, ଆପଣ ପ୍ଲାନ୍ କରିବେ ମାନେ ମାଇଣ୍ଡ ଭିତରେ ମ୍ୟାନିଫେଷ୍ଟେସନ୍ ଆସିବ ଆଣ୍ଡ ତାକୁ ଫୁଲଫିଲ୍ କରିବେ। ଆପଣ ମ୍ୟାନିଫେଷ୍ଟ କରନ୍ତୁ, ଅପରଚ୍ୟୁନିଟିକୁ ମ୍ୟାନିଫେଷ୍ଟ କରନ୍ତୁ, ଅପରଚ୍ୟୁନିଟିକୁ ପାଆନ୍ତୁ। New career or financial opportunity ବି ମଧ୍ୟ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ସଡନଲି ଆପଣଙ୍କ ଲାଇଫ୍ରେ ଚେଞ୍ଜ ହେବ। ନ୍ୟୁ ଭେଞ୍ଚର ଆଣ୍ଡ ପ୍ରସ୍ପେରିଟି ଆପଣଙ୍କ ଲାଇଫ୍ରେ ଦେଖାଯାଉଛି। ପୂର୍ବରୁ ଯାହା ସବୁ ଆପଣ ହରାଇଥିଲେ, ବର୍ତ୍ତମାନ ସେ ସବୁ ଜିନିଷ ପୁନର୍ବାର ଆପଣଙ୍କ ୟୁନିଭର୍ସ ଦେବାକୁ ଚାହୁଁଛି। ବାସ୍ ଆପଣ ଆପଣଙ୍କୁ ଆକ୍ଟିଭ୍ ରଖନ୍ତୁ। ଯେଉଁ ଯେଉଁ କ୍ଷେତ୍ରରେ ମୁଁ ଆପଣଙ୍କୁ ୟୁନିଭର୍ସଙ୍କ ଦ୍ୱାରା ବା ପରମେଶ୍ୱର ଆପଣଙ୍କୁ ସତର୍କ ରହିବାକୁ କହିଲେ, ମୁଁ ପୂର୍ବରୁ କହିଥିଲି ଯେ ଯେଉଁ ଯେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ଦରକାର, ଆପଣ ସେସବୁ କରନ୍ତୁ, ସତର୍କ ରୁହନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ସାରା ଚେଞ୍ଜ ଆସିବାକୁ ଯାଉଛି। ନ୍ୟୁ ଭେଞ୍ଚର, ଅପରଚ୍ୟୁନିଟି, ପ୍ରସ୍ପେରିଟି, ବହୁତ ସାରା ଚେଞ୍ଜ ଆସିବ, ଯାହା ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛି। ବହୁତ ସାରା ଜିନିଷ ଯାହାକୁ ଷ୍ଟାବିଲିଟି, ପ୍ରାୟୋରିଟି, ଲିଡ଼ିଂ, ଆଲଫା, ବହୁତ ସାରା ଅଛି। ଆପଣଙ୍କ କହିବାକୁ ଗଲେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଲାଇଫ୍ର ସକ୍ସେସ୍ ଆପଣ ପାଇବେ 100%। ତେବେ ମୀନ ରାଶି, ଆପଣଙ୍କର ରୁଲିଂ ପ୍ଲାନେଟ୍ ବର୍ତ୍ତମାନ ଜୁପିଟର, ଯେ ଫିଫ୍ଥ ହାଉସ୍ରେ ଅଛନ୍ତି, ଯାହା ବହୁତ ବଢ଼ିଆ, କ୍ୟାରିୟର ଅପରଚ୍ୟୁନିଟି ପାଇଁ ବହୁତ ଭଲ। ଲାଇଫ୍ରେ ସକ୍ସେସ୍ ଆସିବ ଆପଣଙ୍କୁ, ବହୁତ ସାରା ଅପରଚ୍ୟୁନିଟି ମଧ୍ୟ that B astrology ଅନୁସାରେ ଆପଣଙ୍କୁ ମିଳିବାକୁ ଯାଉଛି। ଦେନ୍ ୟୁନିଭର୍ସ ଯାହା ଆପଣଙ୍କୁ ସଜେସନ୍ ଦେଲେ, ତାକୁ ବି ଧ୍ୟାନର ସହିତ ଶୁଣନ୍ତୁ। କ୍ୟାରିୟରରେ ରହିବ, ରିଲେସନସିପ୍ ବହୁତ ବଢ଼ିଆ ଅଛି। ପୁରୁଣା ରିଲେସନସିପ୍ ବେଟର୍ ହେବା ସହିତ ନୂଆ ରିଲେସନସିପ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ଆସିପାରେ। ଏହା ସହିତ ଯଦି ଆପଣ ରେମେଡ଼ି ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆପଣଙ୍କ ପାଖରେ ୟେଲୋ କ୍ରିଷ୍ଟାଲ ରଖନ୍ତୁ, ଯେଉଁଟାକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଣ୍ଡ ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପଦେଶ ଦେବାକୁ ଚାହୁଁଛି, ଛୋଟିଆ ସଜେସନ୍ ଦେବାକୁ ଚାହୁଁଛି। ଆପଣ ମନେ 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 ଆଉ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ 108 ଥର ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କ୍ରିଷ୍ଟାଲ ଧାରଣ କରନ୍ତୁ ଆଣ୍ଡ ଏଇଟା ଆପଣଙ୍କ ପାଇଁ ବହୁତ ହି ସାରା ସକ୍ସେସ୍ ଆଉ ପାୱାରଫୁଲ୍ ମଧ୍ୟ ରହିବ। ଆମର ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।